ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ସୁପ୍ରଭାତ ପିଲେ। ଆଜି ଆମେ ଇଂଲିଶ ଗ୍ରାମାର ପଢ଼ିବା। ଇଂଲିଶ ଗ୍ରାମାରରେ ନମ୍ବର ପଢ଼ିବା। ନମ୍ବର କ'ଣ ପିଲେ? ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବର, ଏକ ବଚନ, ବହୁ ବଚନ। ହେଲା ପିଲେ? ଏକ ଦି ନାଉନ୍। ନମ୍ବର ହେଉଛି ନାଉନର ଗୋଟେ ଅଂଶ। ହେଲା, ନାଉନ ନମ୍ବର ଆମେ ପଢ଼ିବା। ସିଙ୍ଗୁଲାର ନମ୍ବର, ଏକ ବଚନ। ଏକ ବଚନ କାହାକୁ କୁହାଯାଏ? Noun that denotes one person or one thing. ଗୋଟିଏ ଜିନିଷ, ସିଙ୍ଗଲ ପେନ୍ ହେଲା, ତାକୁ ଆମେ ଗୋଟିଏ ଲୋକ କିମ୍ବା ଗୋଟିଏ ଜିନିଷ is said to be in singular number. ଗୋଟିଏ ଜିନିଷ ଥିବ କିମ୍ବା ପୁଣି ଗୋଟିଏ ଲୋକ ଥିବ, ତାକୁ ଆମେ କହିବା singular is said to be singular. କ'ଣ? ବୟ ଗୋଟିଏ ବାଳକ, ଗୋଟିଏ ବାଳିକା ଗାର୍ଲ, ଗୋଟିଏ ଗାଈ କାଉ, ଗୋଟିଏ ବାର୍ଡ ପକ୍ଷୀ, ଗୋଟିଏ ପକ୍ଷୀ, ଗୋଟିଏ ଗଛ ଟ୍ରି। ତାକୁ ଯଦି ଆମେ ବହୁ ବଚନ କରିଦବା, ପ୍ଲୁରାଲ ନମ୍ବର, ବହୁ ବଚନ। ଏଟା ହେଲା ଏକ ବଚନ, ଏଟା ହେଲା ବହୁ ବଚନ। ଏଇଟାକୁ ଆମେ କରିବା ଏକ ବଚନ, ଏକ ବଚନ, ଏଟା ହେଲା ବହୁ ବଚନ। Boy, boys, girl, girls, cow, cows, bird, birds, tree, trees. ଦେଖ, ଆମେ କେବଳ ଏସ୍ ଲଗେଇଦେଲୁ, ସବୁଆଡେ ଏସ୍ ଲଗେଇଦେଲୁ, ସବୁଆଡେ ଏସ୍ ଲଗେଇଦେଲେ। କିନ୍ତୁ ତମେ ମାନେ ଭାବୁଥିବ ଯେ କେବଳ ଏସ୍ ଲଗେଇଦେଲେ ଆମେ ପ୍ଲୁରାଲ ପାଇଯିବା, ଏକ ବଚନ ବହୁ ବଚନ କରିଦବା। ନା, ସେମିତି ନୁହଁ, ବହୁତ ନିୟମ ତାର ଅଛି, ତାକୁ ଆମେ ସବୁ ପଢିବା। କେବଳ ଏସ୍ ଲାଗିଲେ ସେଇଟା ହବନି। ଦେଖ କେତେ କଣ ଲାଗୁଛି। ଦେଖ, plural by adding s singular, ମାନେ ସିଙ୍ଗୁଲାରରେ ଏସ୍ ଲଗେଇବା, କେବଳ ଏସ୍ ଲଗେଇବା, ଯୋଉଟା ଆମେ ଦେଖିଲେ। ଦେଖ, book, books, pen, pens, cow, cows, desk, desks, chair, chairs, book, books. ଆଗରୁ ଆମେ ଯାହା ଦେଖିଲେ, ଏସ୍ ଲଗେଇଦେଲେ ଆମେ କେବଳ ପ୍ଲୁରାଲ ପାଇଗଲୁ। ସିଙ୍ଗୁଲାରରେ ଏସ୍ ଲଗେଇଦେଲେ, ସିଙ୍ଗୁଲାର ଥିଲା ବୁକ୍, ତାକୁ ଏସ୍ ଲଗେଇଦେଲେ, ବୁକ୍ସ ହେଇଗଲା। ପେନ୍, ପେନ୍ସ ହେଇଗଲା। ଚେୟାର, ଚେୟାର୍ସ ହେଇଗଲା। ବୁକ୍, ବୁକ୍ସ ହେଇଗଲା। ଏସ୍ କେବଳ ଲଗେଇଦେଲେ। Noun ending in s, ending in s, sh, ch, x, ଯୋଉ ଶବ୍ଦ ଗୁଡାକ, ଯୋଉ ବିଶେଷ୍ୟ ବା ଯୋଉ ନାଉନ ର ଶେଷରେ ଏସ୍ ଥିବ କିମ୍ବା ଏସ୍ ଏଚ୍ ଥିବ କିମ୍ବା ସି ଏଚ୍ ଥିବ କିମ୍ବା ଏକ୍ସ ଥିବ, ତାକୁ ଆମେ କଣ କରିବା? Form the plural by adding es, not s. ଏଠି ଖାଲି ଏସ୍ ଲଗେଇଦେଲେ ପିଲେ। ଏଠି book, books, cow, cows, s ଲଗେଇଦେଲେ। କିନ୍ତୁ ଯୋଉ ନାଉନ ଗୁଡାକ ଶେଷରେ ଏସ୍ ଥିବ କିମ୍ବା ଏସ୍ ଏଚ୍ ଥିବ କିମ୍ବା ସି ଏଚ୍ ଥିବ କିମ୍ବା ଏକ୍ସ ଥିବ, ଦେଖ ଏସ୍, ଗ୍ଲାସରେ ଏସ୍ ଅଛି, ତେଣୁ ଗ୍ଲାସେସ୍, ଇଏସ୍ ଲଗେଇଦେଲେ, ହେଲା। ବୁସ୍, ଏସ୍ ଏଚ୍ ଅଛି, ଏସ୍ ଏଚ୍ ଅଛି, ତେଣୁ ବୁସେସ୍ ଲଗେଇଦେଲେ, ବୁସେସ୍ ଲଗେଇଦେଲେ। ତାପରେ ସି ଏଚ୍ ଅଛି, ବ୍ରାଞ୍ଚ, ସି ଏଚ୍ ଅଛି, ସି ଏଚ୍ ରେ ଆମେ ଏସ୍ ଲଗେଇଲେ ଖାଲି ହବ ନାହିଁ, ବ୍ରାଞ୍ଚେସ୍, ଇଏସ୍ ଲଗେଇବା। ବକ୍ସ, ଏକ୍ସ ଅଛି, ଏକ୍ସ ଅଛି, ବକ୍ସ, ବକ୍ସ, ବକ୍ସେସ୍, ଇଏସ୍ ଲାଗୁଛି। ଏଠି ଉପରେ କେବଳ ଏସ୍ ଲଗେଇକି ପ୍ଲୁରାଲ କଲେ, ଏଠି ଇଏକ୍ସ ଲଗେଇକି ପ୍ଲୁରାଲ କରୁଛନ୍ତି। ମ୍ୟାଚ୍, ସି ଏଚ୍ ଅଛି, ସି ଏଚ୍ ରେ, ତେଣୁ ଇଏସ୍ ଲଗେଇଲେ। ଟ୍ୟାକ୍ସ, ଏକ୍ସ ଅଛି, ଟ୍ୟାକ୍ସେସ୍ କଲେ। ତାହେଲେ ଆମେ କଣ କଲେ? ଯୋଉଠି ଯୋଉ ଜାଗାରେ ଆମର ନାଉନଟା ଶେଷ ହଉଥିବ, ଶେଷ ହଉଥିବ କୋଉଥିରେ? ଏସ୍ ରେ ଶେଷ ହଉଥିବ। ଦେଖ, ଗ୍ଲାସଟା ଏସ୍ ରେ ଶେଷ ହେଇଛି, କିମ୍ବା ସି ଏସ୍ ଏଚ୍ ରେ ଶେଷ ହେଇଥିବ, କିମ୍ବା ସି ଏଚ୍ ରେ ଶେଷ ହେଇଥିବ, କିମ୍ବା ଏକ୍ସ ରେ ଶେଷ ହେଇଥିବ, ତାକୁ ଆମେ ଯେତେବେଳେ ପ୍ଲୁରାଲ କରିବା, କଣ କରିବା? ଇଏସ୍ ଲଗେଇଦବା, ଇଏସ୍ ଲଗେଇଦବା, ଇଏସ୍ ଲଗେଇଦବା, ଇଏକ୍ସ ଲଗେଇଦବା। ଦେଖ, ଏଇଟା ହେଲା ଗ୍ଲାସ, GLASS, ଶେଷରେ ଏସ୍ ଥିଲା, ତେଣୁ ଇଏସ୍ ଲଗେଇଦେଲେ। ଏଟା ବୁସ୍, BUSH, Bush ଥିଲା, ବୁସେସ୍ କରିଦେଲେ। ଏଟା ଥିଲା ବ୍ରାଞ୍ଚ, ସିଏସ୍ ଥିଲା, ଇଏସ୍ କରିଦେଲେ। ଏଟା ଥିଲା ବକ୍ସ, ଏଠି ବକ୍ସେସ୍ କରିଦେଲେ। ବୁଝିପାରିଲ?
ତାହେଲେ ପ୍ଲୁରାଲ କରିବା ଲାଗି ହେଲେ ଆମର ଯୋଉ ଜାଗାରେ ନାଉନଟା, ଆମେ ନାଉନ ପ୍ଲୁରାଲ କରିବା ତ ବହୁବଚନ କରିବା କୌଣସି ବିଶେଷ୍ୟର ବା ନାଉନର ଯଦି ଶେଷ ଅକ୍ଷର ଏସ୍ ଥିବ କିମ୍ବା ଏସ୍ ଏଚ୍ ଥିବ କିମ୍ବା ସି ଏଚ୍ ଥିବ କିମ୍ବା ଏକ୍ସ ଥିବ ଶେଷ ଅକ୍ଷର, ସେଥିରେ ଆମେ କଣ କରିବା? ଏସ୍ ନ ଲଗେଇକି ଇଏସ୍ ଲଗେଇବା, ଇଏସ୍ ଲଗେଇବା। ଦେଖ, ଏଠି ଇଏସ୍, ଏଠି ଇଏସ୍, ଏଠି ଇଏସ୍, ଏଠି ଇଏସ୍, ଏଠି ଇଏସ୍, ଏଠି ଇଏସ୍ ହେଲା ପିଲେ। ତାପରେ ନେକ୍ସଟ କୁ ଯିବା। ତାପରେ କଣ ଅଛି? Most nouns ending in O form plural by adding es। ଆଉ ଗୋଟେ କଣ ଅଛି ନା, ଯୋଉ ନାଉନଟା ଓ ରେ ଶେଷ ହଉଥିବ, ଯୋଉ ଶବ୍ଦ ନାଉନ, ଯୋଉ ନାଉନ ଶବ୍ଦ ଆମର ଓ ରେ ଶେଷ ହଉଥିବ, ତାକୁ ଆମେ କଣ କରିବା? ଓ ପରେ ଇଏସ୍ ଲଗେଇଦବା। ଦେଖ, ମ୍ୟାଙ୍ଗୋ, ବଫାଲୋ, ଏଲ ଓ, ଓ ରେ ଶେଷ ହେଇଛି, ତେଣୁ ଆମେ ଓ ପରେ ଇଏସ୍ ଲଗେଇଦେଲେ, ଓ ଇଏସ୍ ଲଗେଇଦେଲେ। ଦେଖିଲ ପିଲେ? ତାପରେ ମ୍ୟାଙ୍ଗୋ ଓ, ତେଣୁ ଇଏସ୍ ଲଗେଇଦେଲେ। ହିରୋ ଓ, ତେଣୁ ଇଏସ୍ ଲଗେଇଦେଲେ। ନିଗ୍ରୋ ଓ, ତେଣୁ ଇଏସ୍ ଲଗେଇଦେଲେ। ଇକୋ ଓ, ତେଣୁ ଇଏସ୍। ଆଗରୁ ଆମେ ଜାଣିଲେ କଣ? ଆଗରୁ ଆମେ ଜାଣିଲେ ଯେ ଯୋଉ ଶବ୍ଦ ଶେଷର ହଉଥିବ ଏସ୍, ଏସ୍ ଏଚ୍, ସି ଏଚ୍ ଏବଂ ଏକ୍ସ ରେ, ସେଥିରେ ଆମେ ଇଏସ୍ ଲଗାଉଥିଲେ। ବର୍ତ୍ତମାନ ପୁଣି କଣ ହେଲା ନା, ଯୋଉ ଶବ୍ଦ ମାନେ ନାଉନ, ଯୋଉ ନାଉନଟା ଆମର ଓ ରେ ଶେଷ ହଉଥିବ, ତାକୁ ସେଥିରେ ଆମେ ଇଏସ୍ ଲଗେଇକି ତାର ପ୍ଲୁରାଲ କରିବା। ଓ ରେ ଶେଷ ହେଇଛି, ତେଣୁ ତାକୁ ଆମେ buffaloes, mango mangoes, hero heroes, negro negroes, eco eco। ତାପରେ few nouns ending in O S only। କେତେକ ନାଉନ ଅଛି ଏକ୍ସେପସନ, ବ୍ୟତିକ୍ରମ। କେତେକ ନାଉନ ଅଛି ଓ ରେ ଶେଷ ହେଇଛି। ଆମର ନିୟମ କଣ ହଉଛି? ଓ ରେ ଶେଷ ହେଇଥିଲେ ଇଏସ୍ ଲାଗିବ, କିନ୍ତୁ କେତେକ ନାଉନ ଅଛି ଓ ରେ ଶେଷ ହେଇଛି କିନ୍ତୁ କେବଳ ଏସ୍ ଲାଗିବ। ମନେ ରଖିବ ପିଲା, ଓ ରେ ଶେଷ ହେଇଛି, ଏଇ ନିୟମ ଅନୁସାରେ କଣ ହବ? ଇଏସ୍ ଲାଗିବା କଥା ନା। ଏଠି kilo kilos, logo logos, photo photos, ଏଠି ଇଏସ୍ ଲାଗୁନାହିଁ। ଏଠି ଯଦି ଓ ଅଛି ଇଏସ୍ ଲାଗୁଛି, କିନ୍ତୁ ଏଠି ଓ ଅଛି, ଏଟା କହୁଛି ଫ୍ୟୁ ନାଉନ୍ସ, କେତେକ, ମେଜରିଟି ହଉଛି ଓ ଥିଲେ ଆମେ ଇଏସ୍ ଲଗେଇବା, କିନ୍ତୁ କେତେକ ଜାଗାରେ ବ୍ୟତିକ୍ରମ ହଉଛି, ଓ ଥିଲେ ମଧ୍ୟ ଆମେ କେବଳ ଏସ୍ ଲଗେଇବା। Photo photos, ratio ratios, logo logos। ଦେଖ, ଏଠି ଓ ଅଛି, ନିୟମ ଏ ଉପର ନିୟମ ଅନୁସାରେ ଇଏସ୍ ଲାଗିବା କଥା, କିନ୍ତୁ ଇଏ ହଉଛି ବ୍ୟତିକ୍ରମ। କିଲୋଜ, ଲୋଗୋ ଲୋଗୋଜ, ଇଏସ୍ ଲାଗିନି, କେବଳ ଏସ୍ ଲାଗିଛି। ଫଟୋ ଫଟୋଜ, ରେସିଓ ରେସିଓଜ। ମନେ ରଖିବ, ଏଗୁଡାକ ସବୁ ତମର ନୋଟବୁକକୁ ଟିପି ନବ ପିଲା। ତାପରେ ଦେଖ, nouns ending in Y, Y ରେ ଯୋଉ ନାଉନଟା ଶେଷ ହଉଥିବ ସେ ଜାଗାରେ କଣ ହବ? Preceded by a consonant, preceded by a consonant, preceded ମାନେ ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ। କନସୋନାଣ୍ଟ କଣ ବୁଝୁଛ ପିଲେ? ଭାୱେଲ୍ସ ଆଣ୍ଡ କନସୋନାଣ୍ଟ, ଯୋଉଟାକୁ ଇଂରାଜୀରେ ଆମର ବ୍ୟଞ୍ଜନ ବର୍ଣ୍ଣ କହନ୍ତି, କନସୋନାଣ୍ଟକୁ ସ୍ୱର ବର୍ଣ୍ଣ କହନ୍ତି ଭାୱେଲ। ଯୋଉ ୱାର୍ଡରେ ମାନେ ଯୋଉ ନାଉନରେ, ମନେକର ବେବି, ଦେଖ ବେବି ଲେଖା ହେଇଛି, ମୁଁ ଏଠି ଲେଖୁଛି, ଏଟା ୱାଇ ରେ ଶେଷ ହେଇଛି, ଶବ୍ଦଟା ୱାଇ ରେ ଶେଷ ହେଇଛି। ଏଇ ୱାଇ ପୂର୍ବରୁ ଗୋଟେ କନସୋନାଣ୍ଟ ଅଛି, ବି, ବି ଗୋଟେ କନସୋନାଣ୍ଟ, ଭାୱେଲ ନୁହେଁ, ଏ ଇ I O U ନୁହେଁ, ତେଣୁ କନସୋନାଣ୍ଟ ୱାଇ ପୂର୍ବରୁ ଗୋଟେ କନସୋନାଣ୍ଟ ଅଛି, ୱାଇ ପୂର୍ବରୁ କନସୋନାଣ୍ଟ ଅଛି, ତେଣୁ ଆମେ ଯେତେବେଳେ ତାର ପ୍ଲୁରାଲ କରିବା କଣ କରିବା? ଏଇ ୱାଇ ହଟେଇ ଦେଇକି ତା ବଦଳରେ କରିବା I E S। Baby babies, I S ହେଲା, I S. ଦେଖୁଛ ପିଲେ? ସେଇଭଳିଆ ମୁଁ ତମକୁ କହୁଛି ଆର୍ମି, ଦେଖ ୱାଇ ରେ ଶେଷ ହେଇଛି, ତା ପୂର୍ବରୁ ଗୋଟେ କନସୋନାଣ୍ଟ ଅଛି, ଏଟା ଏମ୍ ଟା ଗୋଟେ କନସୋନାଣ୍ଟ, ତେଣୁ ଆମେ କଣ କରିବା? ଏ ଆର୍ ଏମ୍ କରିଦେଲେ ଆର୍ମ, ୱାଇ ହଟିଗଲା, ତା ବଦଳରେ ଇ ଏସ୍ ହେଲା ପିଲେ। ତେଣୁ।
ତାହେଲେ ଆମର କଣ ହେଇଛି? ବେବି, ୱାଇ ଶେଷ ହେଇଥିବ, ଶେଷ ଅକ୍ଷର ୱାଇ ଥିବ, ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ, ତାହେଲେ ଆମେ କଣ କରିବା? ୱାଇ କି ହଟେଇ ଦେଇକି IES ଲଗେଇବା। ଆର୍ମି, ୱାଇ ଶେଷ ଅକ୍ଷର, କନସୋନାଣ୍ଟ, ତା ପୂର୍ବରୁ କନସୋନାଣ୍ଟ ଅଛି, ତେଣୁ ଆମେ କଣ କରିବା? ୱାଇ କି ହଟେଇ ଦେଲେ, ୱାଇ କି ହଟେଇ ଦେଇକି ଏମ୍ ପରେ IES ଲଗେଇଲେ। ଦେଖ, ଲେଡି, ୱାଇ, ତା ପୂର୍ବରୁ କନସୋନାଣ୍ଟ ଅଛି, ଆମେ ୱାଇ କି ହଟେଇ ଦେଲେ, ୱାଇ କି ହଟେଇ ଦେଇକି କଣ କଲେ? LAD, Y ହଟିଗଲା, IES। Story, story ଆମେ ଦେଖ ୱାଇ ଅଛି, ତା ପୂର୍ବରୁ କନସୋନାଣ୍ଟ ଅଛି, ଆମେ ୱାଇ କି ହଟେଇ ଦେଲେ, STORIES ହେଲା, ୱାଇ କି ହଟେଇ ଦେଇକି IES ଲଗେଇଲେ। ସିଟି, ଦେଖ ୱାଇ, ତା ପୂର୍ବରୁ କନସୋନାଣ୍ଟ ଅଛି, ଆମେ ୱାଇ କି ହଟେଇ ଦେଲେ, CIT, Y କି ହଟେଇ ଦେଇଛନ୍ତି, IES ଲଗେଇଲେ। ସ୍ପାଇ, ସ୍ପାଇ ହଉଛି ଏଠି ୱାଇ କି ହଟେଇ ଦେଲେ, ତା ପୂର୍ବରୁ କନସୋନାଣ୍ଟ ଅଛି, ତେଣୁ ଆମେ କଣ କରେ? SP, Y ବଦଳରେ IES ହେଲା ପିଲେ। ବର୍ତ୍ତମାନ ପୁଣି ନେକ୍ସଟ ହଉଛି nouns ending in F or F। ଯୋଉ ନାଉନ ଗୁଡାକ F ଏବଂ F E ରେ ଶେଷ ହେଇଥିବ, ତାକୁ ଆମେ କଣ କରିବା? ଦେଖ, thief, thieves, wife, wives, life, lives, knife, knives, wolf, wolves, shelf, shelves। ଦେଖୁଛ ପିଲେ, ଆମେ ତାକୁ ଯଦି F ଏବଂ F ରେ, F E F F E ଯାହା କର, F E F F E, ଦେଖ ଏଥିରେ F ରେ ଶେଷ ହେଇଛି, ତେଣୁ ଆମେ କଣ କଲେ ନା THI ତ ରଖିଲେ, ଏଇ F ଜାଗାରେ VS ଲଗେଇଦେଲେ, F କୁ F ବଦଳରେ ଆମେ VS ଲଗେଇଦେଲେ। ଏଠି ଯୋଉ F ଅଛି, F ବଦଳରେ VS, F ବଦଳରେ VS ଲଗେଇଦେଲେ। ଲାଇଫ, F ବଦଳରେ କଣ ଲଗେଇଦେଲେ? VS ଲଗେଇଦେଲେ। F knife, F ବଦଳରେ VS। Wolf, F ବଦଳରେ VS ଲଗେଇଦେଲେ। ଏଠି ତ F ନାହିଁ, ଖାଲି F ଅଛି, F ବଦଳରେ VS ଲଗେଇଦେଲେ। ସେଲ୍ଫ, F ବଦଳରେ VS ଲଗେଇଦେଲେ। ବୁଝିପାରୁଛ? ଯୋଉଠି F କିମ୍ବା EF ରେ ଶେଷ ହେଇଥିବ, ନାଉନଟା ଶେଷ ହେଇଥିବ, F କିମ୍ବା F ରେ ଶେଷ ହେଇଥିବ, F ରେ ଶେଷ ହେଇଥିବ, ସେ ଜାଗାରେ ଆମେ କଣ କରିବା ପିଲେ ନା ସେଇ F କିମ୍ବା F କୁ ଉଠେଇ ଦବା। ଦେଖ, life, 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 ତାକୁ ଆମେ କଣ କରିବା? ଏଟା ସିଙ୍ଗୁଲାର ଅଛି, ତାକୁ ପ୍ଲୁରାଲ କରିବା। ପ୍ଲୁରାଲ କରିବେ କଣ କରିବେ? ଏଇଟାକୁ ଆମେ ଉଠେଇ ଦବା। ତାକୁ କଣ କରିବା? ସେ LI ଅଛି, ତା ବଦଳରେ VES, VS, ଏଇଟାକୁ ଆମେ ଆଡ କଲେ ହେଲା। ତାପରେ ଆମେ ଦେଖିବା କଣ? ୱାଇଫ ମନେକର, ଦେଖ ୱାଇଫ, ୱାଇଫ, ଏ ଯୋଉ ୱାଇଫ ଅଛି, F ଅଛି, ତାକୁ ଆମେ କଣ କଲେ? ଉଠେଇ ଦେଲେ। ପ୍ଲୁରାଲ କରିବା, WI, WI ତ ଅଛି, ତାକୁ VS ଲଗେଇଦବା, ଏଇ F ବଦଳରେ VS ଲଗେଇଦବା। ଏସବୁ ସେମିତି ସେଇ ନିୟମ ଅନୁସାରେ ହେଇଛି, ପ୍ରାକ୍ଟିସ କରିବ। ତାପରେ ଆସୁଛି some nouns ending in F or F, ସେ ପୂର୍ବ ଜିନିଷ, କିନ୍ତୁ ସେଠି VS ନ ଲାଗିକି ସେଠି କେବଳ S ଲାଗୁଛି। ଏଟା ଏକ୍ସେପସନ, ଏଟା ଏକ୍ସେପସନ। ଏକ୍ସେପସନ ମାନେ ବ୍ୟତିକ୍ରମ, ସେଇ ନିୟମର ବ୍ୟତିକ୍ରମ ଏଇଟା। ସେଇ F ରେ ଶେଷ ହେଇଛି, F ରେ ଶେଷ ହେଇଛି, କିନ୍ତୁ ଏଥିରେ VS ନ ଲାଗିକି ଏଠି କେବଳ S ଲାଗୁଛି। ଦେଖ, ଏଟା EF ଅଛି, ଏଟା EF ଅଛି, ଏଟା F ଅଛି, ଏଟା F ଅଛି, ଏଟା F ଅଛି, ଏଟା F ଅଛି, କିନ୍ତୁ ଏଇ ଜାଗାରେ କଣ ହଉଛି? VS ନ ଲାଗିକି କେବଳ S ଲାଗୁଛି। Chief, chiefs, grief, griefs, proof, proofs, roof, roofs, shelf, shelves, dwarf, dwarfs। ପିଲେ, ତମେ ସବୁ ଡିକ୍ସନାରୀ ଦେଖି ଆର ଅର୍ଥ ସବୁ ବୁଝି ନବ ପିଲେ। ଚିଫ୍ ମାନେ ମୁଖ୍ୟ, ଗ୍ରିଫ ମାନେ ଦୁଃଖ, ପ୍ରୁଫ ମାନେ ପ୍ରମାଣ, ରୁଫ ମାନେ ଛାତ, ସେଫ ମାନେ ନିରାପଦ, ଡ୍ୱାର୍ଫ ମାନେ ଗେଡା। ଏଗୁଡାକ ସବୁ ମାନେ ସବୁ ଡିକ୍ସନାରୀର ପ୍ରୟୋଗ କରିବ, ମାନେ ଭୋକାବୁଲାରୀ ଯେତେ ଷ୍ଟ୍ରଙ୍ଗ ହବ, ଇଂଲିଶ ସେତେ ଷ୍ଟ୍ରଙ୍ଗ ହବ, ସବୁ ମାନେ ବୁଝିବ।
ତାହେଲେ ଆମେ କଣ ହେଲେ, ପୂର୍ବରୁ ଆମେ କଣ କରିଥିଲେ? ଏଫ କିମ୍ବା ଏଫ ଥିଲେ ଆମେ ବଦଳେଇକି ତା ବଦଳରେ ଭି ଏସ୍ ଲଗାଉଥିଲେ। କିନ୍ତୁ ଏଇ ଯୋଉ ବ୍ୟତିକ୍ରମ ହେଲା, ଏଇ କେତୋଟି ଶବ୍ଦ କି ଆହୁରି କିଛି ଶବ୍ଦ ଅଛି, ତାର ଏଫ କିମ୍ବା ଏଫ ଥିଲେ ସୁଦ୍ଧା ଆମେ ସେଥିରେ ଏସ୍ ଲଗାଉଛେ। ଏଟା ହେଲା ବ୍ୟତିକ୍ରମ, ଏକ୍ସେପସନ। ଏଠି ଆମେ ଏସ୍ ଲଗାଉଛେ, ଏଠି ଆଉ ଭି ଏସ୍ ଲଗାଉଛେ। Plural changing the inside vowel. ଦେଖ, ପ୍ଲୁରାଲ ଅଛି, ତାର ଯୋଉ ଭିତରେ ଯୋଉ ଭାୱେଲ ଅଛି ଆମେ ତାକୁ ଚେଞ୍ଜ କରିଦବା। ଦେଖ, ଫୁଟ ଅଛି, ତା ଭିତରେ ଭାୱେଲ କଣ ଅଛି ପିଲେ? ଏ ଦିଟା ଭାୱେଲ, ଓ ହଉଛି ଦିଟା ଭାୱେଲ, ଏ ଭାୱେଲ ଗୁଡାକୁ ବଦଳେଇ ଦବା। ଏଫ ରଖିଲେ, ଟି ରଖିଲେ, ଏ ଭାୱେଲକୁ ବଦଳେଇ ଦେଇକି ଇ ଇ କରିଦେଲେ, ଭାୱେଲ ବଦଳିଗଲା। ଦେଖ, ଓ ଥିଲା ଇ ହେଇଗଲା, ଡବଲ ଓ ଥିଲା ଡବଲ ଇ ହେଇଗଲା। ଫୁଟ, ଫିଟ୍, ଟୁଥ ସେଇଭଳିଆ ଦେଖିବା, ଟୁଥ ହେଲା, ଏଇ ଦିଟା ହେଲା ଭାୱେଲ, ଏ ଭାୱେଲ ଦିଟାକୁ ବଦଳେଇ ଦବା। ତାହେଲେ ଏଠି ରଖିଲା ଟି ରଖିଲେ, ଏଠି ଟି ଏଚ ରଖିଲେ, ଏଟାକୁ ବଦଳେଇକି କଣ କରିବା? ଇ ଇ କରିଦେଲେ, ବଦଳିଗଲା। ହେଲା, ତାହେଲେ ଟୁଥ ର ପ୍ଲୁରାଲ ହେଲା ଟିଥ୍। ହେଲା, ସେଇଭଳିଆ ଗୁଜ୍, ଗୁଜ୍ କରିବା। ଗୁଜ୍, ଗୁଜ୍ ମାନେ ହଂସ, ବତକ, ଗୁଜ୍। ଏଇଟା ଭାୱେଲ ଅଛି, ଦିଟା ଭାୱେଲ ଅଛି ମଝିରେ, ତାକୁ ଆମେ କଣ କରିବା? ସେ ଜି ଏବଂ ଶେଷରେ ଇସ୍, ଏଇ ଦିଟାକୁ ହଟେଇ ଦେଇକି ଆମେ କଣ କରିବା? ଇ କରିବା, ଗିସ୍ କରିଦେଲେ। ମାଉସ ମାଇସ୍ ହେଇଯାଇଛି। ଏଇଟା ଟିକେ ଅଲଗା ରକମର, ତମେ ମନେ ରଖିବ। ମାଉସ ହେଲା, ଏଇ ଦିଟା ଭାୱେଲ ଅଛି, ଓ ୟୁ ଦିଟାକ ଭାୱେଲ, ତାକୁ ଏ ଭାୱେଲଟାକୁ ଦିଟା ଅଲଗା ଅଲଗା ଅଛି, ତେଣୁ ଆମେ ତାକୁ କଣ କଲେ? ଏଇ ଦି ଅଲଗା ଜାଗାରେ ଏମ ଆଇ କରିଦେଲେ, ଏମ ଆଇ ସି। ଏ ଭାୱେଲ କିନ୍ତୁ ଏ ଅଲଗା ଅଲଗା, ଇଏ ସବୁ ଭାୱେଲ ସମାନ, ଓ ଓ ଓ ଏଗୁଡାକ ସବୁ ଓ, ତେଣୁ ଇ ହେଲା। ଏଠି ଯୋଉ ଭାୱେଲ ଓ ୟୁ ଥିଲା, ସେ ଜାଗା ପାଇଁ କେବଳ ବଦଳିକି ମାଇସ୍ ହେଇଗଲା, ମାଇ ଏସ୍ ଉଠି ଯାଇକି ସି ହେଲା। ହେଲା ପିଲେ, ମନେ ରଖିବାକୁ ସବୁ। ତାପରେ ଇରେଗୁଲାର ପ୍ଲୁରାଲ, ଇରେଗୁଲାର ମାନେ କୌଣସି ନିୟମ ନାହିଁ, ତାକୁ ତମେ ମନେ ରଖିବ। Man men, woman women, child children, ox oxen, ଏଗୁଡାକ ସବୁ ଇରେଗୁଲାର, ଏଟା ନିୟମ ନାହିଁ, ଏଟା ସବୁ ଇରେଗୁଲାର ହେଇକି ରହିଛି। ମଣିଷ ମଣିଷ ମାନେ, ଏଇଟା ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ମାନେ, ପିଲା ପିଲାମାନେ, ବଳଦ ବଳଦ ଗୁଡ଼ିକ। ହେଲା, ତାପରେ ଦେଖ ଏଗୁଡାକ ଇରେଗୁଲାର, ଏଗୁଡାକ ସବୁ ମନେ ରଖିବ ପିଲେ। ତାପରେ ସିଙ୍ଗୁଲାର ପ୍ଲୁରାଲ ଏଲାଇକ୍, ଏସବୁ ଗୁଡାକର ସିଙ୍ଗୁଲାର ଯାହା ପ୍ଲୁରାଲ ସେୟା, ଆର ପ୍ଲୁରାଲ କିଛି ନାହିଁ। ସ୍ୱାଇନ୍, ସ୍ୱାଇନ୍ ହେଲା ଆମର ଘୁଷୁରୀ, ସ୍ୱାଇନ୍ ତାର ପ୍ଲୁରାଲ ସ୍ୱାଇନ୍। ଡିଅର ହରିଣ, ଡିଅର ପ୍ଲୁରାଲ ହଉଛି ଡିଅର, ଏଗୁଡାକ ସବୁ ସିଙ୍ଗୁଲାର। ସିପ୍, ସିପ୍ ମାନେ ହଉଛି ଆମର ମେଣ୍ଢା, ତାର ପ୍ଲୁରାଲ ବି ସିପ୍। ଏୟାରକ୍ରାଫ୍ଟ ଉଡ଼ାଜାହାଜ, ତାର ପ୍ଲୁରାଲ ବି ଏୟାରକ୍ରାଫ୍ଟ। ତମେ ଏୟାରକ୍ରାଫ୍ଟ ଯଦି କହିଦବ ପିଲେ, ଏଟା ଭୁଲ ହେଇଯିବ। ହେଲା ପିଲେ, ଏୟାରକ୍ରାଫ୍ଟ ନୁହେଁ। ସିରିଜ, ମନେକର ଇଣ୍ଡିଆ ଇଂଲଣ୍ଡ ସିରିଜ, ତାକୁ ତମେ ପ୍ଲୁରାଲ କରିପାରିବ ନାହିଁ, ଏଟା ସିରିଜ, ଏଟା କେବଳ ସିରିଜ ସିଙ୍ଗୁଲାର ରହିବ। ସ୍ପେସିଜ ମନେକର ବିଭିନ୍ନ ପ୍ରଜାତିର, ସ୍ପେସିଜ ହେଲା ପ୍ରଜାତି, ଏହାର ପ୍ଲୁରାଲ ନାହିଁ, କେବଳ ସିଙ୍ଗୁଲାର ସ୍ପେସିଜ। ପେୟାର, ପେୟାର ହବନି ପେୟାର। ଡଜେନ, ଡଜେନ୍ସ ହବ ନାହିଁ, ଯୋଉ ମାନେ ଡଜନ 12ଟା କହନ୍ତି, ଡଜେନ୍ସ ହବ ନାହିଁ, ଡଜନ ବ୍ୟବହାର ନେଇକି ପିଲେ ତମେ ଏଟାକୁ ଡଜନ ତାର ବ୍ୟବହାର ନେଇକି ଡଜନ ପ୍ଲୁରାଲ ଡଜେନ୍ସ ନୁହଁ, ମୁଁ ଏକଥା କହୁଛି, ପ୍ଲୁରାଲ ଡଜନ ନୁହଁ, କିନ୍ତୁ ତାର ବ୍ୟବହାର ନେଇକି ଅଲଗା ହେଇଯିବ। ହଣ୍ଡ୍ରେଡ, ହଣ୍ଡ୍ରେଡ ହବ ନାହିଁ, ମନେକର 500, ତମେ କହିବ ସାର୍ 5 ଏଟା ତ ହଉଛି ଗୋଟେ ପ୍ଲୁରାଲ, ଏକ ବଚନ ବହୁ ବଚନ 5, ତାହେଲେ ଏଠି ହଣ୍ଡ୍ରେଡ କାହିଁକି ନ ହବ ନା, 500 ସବୁବେଳେ। ମନେକର 3000, 3000, 3000 ନୁହଁ, 3000 ନୁହଁ, 3000 ଟା ହଉଛି କରେକ୍ଟ, ଯଦି ଏସ୍ କରିବା that is ରଙ୍ଗ। ତାହେଲେ ସିଙ୍ଗୁଲାର ପ୍ଲୁରାଲ ଏଲାଇକ୍ ମାନେ, ଏଲାଇକ୍ ମାନେ ସମାନ, ଏଲାଇକ୍ ର ଅର୍ଥ ହେଲା ସମାନ, ଏଲାଇକ୍ ଅର୍ଥ ହେଲା ସମାନ। ନେକ୍ସଟ କୁ ଯିବା। ଦେଖ, some nouns are used in plurals, ଇଏ କେବଳ ପ୍ଲୁରାଲ୍ସ ରେ ବ୍ୟବହାର ହୁଏ।
ଟ୍ରାଉଜର୍ସ, ତମେ ଯୋଉ ଟ୍ରାଉଜର କହୁଛ, ମୁଁ ଟ୍ରାଉଜର ପିନ୍ଧିଛି, ସବୁବେଳେ ସେଟା ଟ୍ରାଉଜର୍ସ ବ୍ୟବହାର ହବ। ସ୍ପେକ୍ଟାକେଲ୍ସ, ଚଷମା, ଏଟାକୁ ସ୍ପେକ୍ଟାକେଲ୍ସ କହନ୍ତି, ସ୍ପେକ୍ସ, ସ୍ପେକ୍ଟାକେଲ୍ସ ଚଷମା। ସିଜର୍ସ, ସିଜର୍ସ ମାନେ ଯୋଉ କଇଁଚିରେ କାଟନ୍ତି। ଡ୍ରୟର୍ସ, ଡ୍ରୟର ଯୋଉ ଟେବୁଲ ଡ୍ରୟର ଯୋଉ ଟାଣନ୍ତି। ଜିନ୍ସ, ତମେ ଏଗୁଡାକ ସବୁ ତାଙ୍କର ସିଙ୍ଗୁଲାର ନାହିଁ, ସବୁବେଳେ ସେ ଏସ୍ ଲାଗିକି ଆସିବ। Trouser, spectacle, scissors, drawer, jeans, ଏ ସବୁବେଳେ ପ୍ଲୁରାଲ ଫର୍ମରେ, ଏସ୍ ଲାଗିକି ସବୁବେଳେ ରହିଥିବ। Some nouns are used only in plurals, ହେଲା। ଟ୍ରାଉଜର୍ସ କେବଳ ଏଗୁଡାକ ଏସ୍ ଲାଗିକି, ଏସ୍ ଇଏସ୍ ଲାଗିକି ହେଇଛି, ଏଟା plural. Look plural but in fact singular. ଏଟା ପ୍ଲୁରାଲ ବୋଲି ଦେଖାଯାଉଛି କିନ୍ତୁ ପ୍ରକୃତରେ ସିଙ୍ଗୁଲାର। ମ୍ୟାଥମେଟିକ୍ସ, ଏସ୍ ଲାଗିଛି, ତମେ କହିବ ସାର୍ ଏସ୍ ଲାଗିଛି, ନିଶ୍ଚିତ ଭାବେ ସେଟା ପ୍ଲୁରାଲ ହବ। ମ୍ୟାଥମେଟିକ୍ସ ହଉଛି ଗଣିତ। ଗଣିତ କଣ ଗୋଟେ ବହୁବଚନ ହବ କି ନାଇଁ ପିଲେ? ମ୍ୟାଥମେଟିକ୍ସ। ଫିଜିକ୍ସ ସେଇଭଳିଆ ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନ ଗୋଟେ ମାନେ ବିଷୟର ନାଁ, ତେଣୁ ଏଟା ସିଙ୍ଗୁଲାର ଲାଗିବ। ଏସ୍ ଲାଗିଛି, ପ୍ଲୁରାଲ ବୋଲି ଲାଗିବ, କିନ୍ତୁ ପ୍ରକୃତରେ ଏଟା ସିଙ୍ଗୁଲାର ହେଲା। ମ୍ୟାଥମେଟିକ୍ସ is ଲଗେଇବା, ସିଙ୍ଗୁଲାର is. ଫିଜିକ୍ସ is ଲଗେଇବା, ତମେ କହିବ ଫିଜିକ୍ସ is ଲାଗିଛି ନା ଏସ୍ ଲାଗିଛି, ତମେ ପ୍ଲୁରାଲ ହବ, ଆମେ ଆର୍ ଲଗେଇଦବା। ନୋ, ତମେ ଲଗେଇ ପାରିବନି, କାରଣ ଫିଜିକ୍ସ ହଉଛି ସିଙ୍ଗୁଲାର। ଯଦିଓ ଏସ୍ ଲାଗିଛି କିନ୍ତୁ ଏଟା ସିଙ୍ଗୁଲାର। ମିଜିଲ୍ସ ଗୋଟେ ରୋଗ, ମିଳିମିଳା, ଏସ୍ ଲାଗିଛି କିନ୍ତୁ ଏଟା ସିଙ୍ଗୁଲାର। ମମ୍ସ ଇଏ ବି ଗୋଟେ ରୋଗ, ଏସ୍ ଲାଗିଛି କିନ୍ତୁ ଏଟା singular. Innings, first innings, second innings, cricket ତ ସବୁ ଜାଣିଥିବ, ଇନିଂସ ଏଗୁଡାକ ସିଙ୍ଗୁଲାର। ନ୍ୟୁଜ, ଏଇଟାକୁ ଭଲ କରି, ଏଇଟା ବହୁତ ବ୍ୟବହାର ପିଲା ହୁଏ ନ୍ୟୁଜ। ଦେଖିବ, ନ୍ୟୁଜ ତମେ ଭାବିବ plural noun. News is phrase, is news ପରେ ସବୁବେଳେ ଇଜ ଲାଗିବ। ନ୍ୟୁଜ ଏସ୍ ଥିଲେ ମଧ୍ୟ ସେଟା ପ୍ଲୁରାଲ ନୁହେଁ, ସେଟା ସିଙ୍ଗୁଲାର। ହେଲା ପିଲେ, ଏଗୁଡାକ ସବୁ ତମେ ତମର ନୋଟକୁ ସବୁ ଟିପି ନବ ଏବଂ ଭଲ କରି ଘୋଷିବ, ମନେ ରଖିବ ପିଲେ। Collective nouns, though singular in form, used as plurals. ଏଟା ଦେଖ, ଏ collective noun, poultry. Poultry କଣ ପିଲେ? କୁକୁଡ଼ା ଚାଷ। କୁକୁଡ଼ା ଚାଷକୁ ପୋଲ୍ଟ୍ରି କହନ୍ତି। କୁକୁଡ଼ା ଚାଷ ମାନେ ବହୁତ କୁକୁଡ଼ା। ଏଟା collective noun, though singular in form. Form ମାନେ ତାର ଏସ୍ ଫେସ୍ କିଛି ନାହିଁ, ତମେ ଭାବିବ ଏଟା ଗୋଟେ ସିଙ୍ଗୁଲାର, କିନ୍ତୁ ଏଟା ସବୁବେଳେ ପ୍ଲୁରାଲ ଲାଗିବ। ପିପୁଲ, ଏଠି ଏସ୍ ନାହିଁ। କ୍ୟାଟଲ, ଏଠି ଏସ୍ ନାହିଁ କି ଇଏସ୍ ନାହିଁ। ପୋଲ୍ଟ୍ରି, ଏଠି ଏସ୍ ନାହିଁ କି ଇଏସ୍ ନାହିଁ, କିଛି ନାହିଁ। ତେଣୁ ତମେ ଭାବିବ ଏଇଟା ସିଙ୍ଗୁଲାର, କିନ୍ତୁ ଏ ସବୁ କଲେକ୍ଟିଭ ନାଉନ ମାନେ ସବୁ ମିଶିକି। କ୍ୟାଟଲ, କ୍ୟାଟଲ ମାନେ କଣ? ଗୋରୁ। ବହୁତ ଗାଈ ବଳଦ ମିଶିଲେ ତାକୁ ଗୋରୁ କହିବା। ଏଟା ପ୍ଲୁରାଲ କିନ୍ତୁ ଏଟା କଲେକ୍ଟିଭ ନାଉନ, ମାନେ ସିଙ୍ଗୁଲାର ଭଳି ଦେଖାଯାଉଛି, ଏସ୍ କିମ୍ବା ଇଏସ୍ ନାହିଁ, କିନ୍ତୁ ଇଏ actually plural. Poultry plural, cattle plural, people ବି ପ୍ଲୁରାଲ, ପୋଲିସ ବି plural. Compound noun plural. Compound noun ହେଇଥିବ, ତାକୁ ପ୍ଲୁରାଲ କେମିତି ଦେଖିବ? ଦେଖ ପିଲେ, ସନ୍ ଇନ୍ ଲ। ମୁଁ ତମକୁ ଏଇଠି ଆଉ ଥରେ କରିଦଉଛି। ମନେକର ସନ୍, ସନ୍ ଲେଖିଲ, କଣ ତମେ କରିଦଉଛ? ସନ୍ସ କରିଦଉଛ। It's very easy. Sons, son, sons ହେଇଗଲା ପ୍ଲୁରାଲ। କିନ୍ତୁ ସନ୍ ଇନ୍ ଲ ପରେ ଲାଷ୍ଟକୁ ଏଲ୍ ଅଛି, ତମେ କଣ କରିବ ଯେ ସନ୍ ଇନ୍ ଲ ଅଛି ତ, ତେଣୁ ଆମେ କଣ କରିବା? ସନ୍ ଇନ୍ ଲସ୍ କରିଦବା। ନୋ, ଏଇଠି ହିଁ ଏସ୍ ଲାଗିବ। Sons in law, sons in law. ଏଗୁଡାକ ବହୁତ ଗୋଳମାଳିଆ ଜିନିଷ, ମନେ ରଖିବ। ସନ୍ ଇନ୍ ଲ ମାନେ ଜ୍ୱାଇଁ, ସନ୍ ଇନ୍ ଲ ଜ୍ୱାଇଁ, ଏଟା ଜ୍ୱାଇଁ ମାନେ sons in law, sons in law, son in law ନୁହେଁ। ଏଠି ଏସ୍ ଲାଗିବ ନାହିଁ, ଏଠି ଏସ୍ ଲାଗିବ ନାହିଁ ପିଲେ, ହେଲା। ଏସ୍ ଟା ଆମର କୋଉଠି ଲାଗିବ ନା ସନ୍ସ ପାଖରେ। ସେଇଭଳିଆ ଡଟର ଇନ୍ ଲ ବୋହୂ, daughters in law, daughters in law ହବ, ଏଠି ଏସ୍ ଲାଗିବ ନାହିଁ, ହେଲା। ମ୍ୟାନ୍ ଅଫ ୱାର, ଏଠି ମ୍ୟାନ୍, ମ୍ୟାନ୍ ର ପ୍ଲୁରାଲ କଣ? ମେନ୍, ତେଣୁ ମେନ୍ ଅଫ ୱାର ହେଇଯିବ। ପାସର ବାୟ ମାନେ ଯିଏ ପାସ୍ କରିକି ଯାଉଛନ୍ତି, ଯାତ୍ରୀ, ପାସର ବାୟ, ପାସର୍ସ ବାୟ। ଏଇଠି ଏସ୍ ଲାଗୁଛି, ଶେଷରେ ଏସ୍ ଲାଗୁନି। ସାଧାରଣତଃ ଆମେ କଣ କରୁଛେ? ସନ୍ ସନ୍ସ କରିଦଉଛେ, ଶେଷରେ ଅଛି ବୋଲି ତମେ ସନ୍ସ କରିଦଉଛେ। କିନ୍ତୁ ଏଠି ସନ୍ ଇନ୍ ଲ ଶେଷରେ ନ ହେଇକି ଏଇଠି ସନ୍ସ ଲାଗି ହେଇଯାଉଛି। ମନେ ରଖିବ। ଦେଖ, ତାପରେ abstract noun have no plural form. Abstract noun ପିଲେ କଣ କୁହ?
ଗୁଣବାଚକ, ଯୋଉଟା ଗୋଟେ ଗୁଣ ଆମର ଦୟା, କ୍ଷମା, ଏଇ ସବୁ ଯୋଉ ଜିନିଷ ଆବଷ୍ଟ୍ରାକ୍ଟ ନାଉନ। ଯୋଉଟା ହଉଛି କଣ? ଅନେଷ୍ଟି, ସାଧୁତା, ହୋପ୍, ଆଶା, ଲଭ୍, ପ୍ରେମ, ଚାରିଟି, ଦାତବ୍ୟତା, କାଇଣ୍ଡନେସ୍, ଦୟା, ଏଗୁଡାକ ସବୁ ଆବଷ୍ଟ୍ରାକ୍ଟ ନାଉନ। ଏ ଆବଷ୍ଟ୍ରାକ୍ଟ ନାଉନର ପ୍ଲୁରାଲ ନାହିଁ। କେବେ ତମେ କରିପାରିବନି। ଅନେଷ୍ଟିଜ କରିବ ବା ନାହିଁ, ରଙ୍ଗ। ହୋପ୍, ହୋପ୍ସ କରିପାରିବ ନାହିଁ। ଲଭ୍, ଲଭ୍ସ କରିପାରିବ ନାହିଁ। ନାଉନ କଥା କହୁଛି। ତମେ ଯଦି ଲଭ୍, ଲଭ୍ସ ହୁଏ କୋଉଠି ଭର୍ବ ଆକାରରେ ହବ ଲଭ୍ସ, କିନ୍ତୁ ନାଉନରେ ଲଭ୍ସ ହବନି। ଲଭଟା ହଉଛି ଆବଷ୍ଟ୍ରାକ୍ଟ ନାଉନ। ତାର ଆବଷ୍ଟ୍ରାକ୍ଟ ନାଉନ ଗୁଡାକର ପ୍ଲୁରାଲ ନଥାଏ। ଚାରିଟି ଆବଷ୍ଟ୍ରାକ୍ଟ ନାଉନ, ଚାରିଟି ହବ ନାହିଁ, ଚାରିଟି, କେବଳ ଚାରିଟି, ସେଇଆ ହିଁ ରହିବ। କାଇଣ୍ଡନେସ୍, ଦୟା, ସେଇଆ ହିଁ ହେଲା ପିଲେ। ତାପରକୁ ଆମେ ଆସିଲେ noun having no plural form। ଏଗୁଡାକର ପ୍ଲୁରାଲ ଫର୍ମ ନାହିଁ। ସିନେରୀ, ଦୃଶ୍ୟ, ପୋଏଟ୍ରି, ଗୀତ, ଇନଫର୍ମେସନ, ସମ୍ବାଦ ଯୋଉଟା ଇନଫର୍ମେସନ, ଫର୍ଣ୍ଣିଚର, ଏଗୁଡାକ these are very important, ବହୁତ ମନେ। ଏଗୁଡାକର ପ୍ଲୁରାଲ ନାହିଁ। ତମକୁ ପଚରା ଯାଇଥିବ ସିନେରୀର ପ୍ଲୁରାଲ କଣ, ତମେ ସିନେରୀର ପ୍ଲୁରାଲ ନାହିଁ ବୋଲି କହିବ। ସିନେରୀ, ପୋଏଟ୍ରି ତାର ପ୍ଲୁରାଲ ନାହିଁ, ଇନଫର୍ମେସନ ତାର ପ୍ଲୁରାଲ ନାହିଁ, ଫର୍ଣ୍ଣିଚର ମାନେ ଆସବାବପତ୍ର, ଜିନିଷପତ୍ର, ଖଟ, ଟେବୁଲ, ଚେୟାର, ବେଞ୍ଚ ଇତ୍ୟାଦି ଫର୍ଣ୍ଣିଚର, ଏଗୁଡାକର ପ୍ଲୁରାଲ ନାହିଁ ପିଲେ। ହେଲା ପିଲେ? ତାହେଲେ ବର୍ତ୍ତମାନ ଆମେ କଣ କଲେ? ନମ୍ବର ଆମର ସରିଗଲା। ନମ୍ବର କଥା ହେଲା, ନମ୍ବର କଣ? ସିଙ୍ଗୁଲାର ନମ୍ବର, ଏକ ବଚନ। ନମ୍ବର ମାନେ ବଚନ। ନାଉନର ଏକ ଭାଗ ହେଲା ବଚନ। ଯେମିତି ଜେଣ୍ଡର, ଲିଙ୍ଗ, ସେଭଳିଆ ନାଉନର ଜେଣ୍ଡର ଯେମିତି, ନାଉନର ନମ୍ବର ବି ସେମିତି ଗୋଟେ ଅଂଶ। ତାହେଲେ ଆମେ ନମ୍ବରକୁ ଆଜି ସାରିଦେଲେ, ଏକ ବଚନ, ବହୁ ବଚନ ସାରିଦେଲେ। ତାର ଏକ୍ସରସାଇଜ ତ ଅଛି, ଏକ୍ସରସାଇଜ ସବୁ ତମକୁ ଦିଆଯିବ, ତମେ ସବୁ ଫର୍ଦର କ୍ଲାସରେ ସବୁ କରିବ। ଆଜି ଆମେ ନମ୍ବର ସାରିଦେଲେ। ପୁଣି ନେକ୍ସଟ କ୍ଲାସକୁ ଆମେ ଗ୍ରାମାରର ଆଉ ଗୋଟେ କିଛି କରିବା, ଇଦର ଆଡଜେକ୍ଟିଭ କରିବା, ନହେଲେ ଆକ୍ଟିଭ ପାସିଭ ଭଏସ କରିବା, ନହେଲେ ଡାଇରେକ୍ଟ ଇନଡାଇରେକ୍ଟ ସେଣ୍ଟେନ୍ସ କରିବା, ଯାହା ବି କରିବା। ହେଲା ପିଲେ? ବର୍ତ୍ତମାନ ଆମେ ନମ୍ବର ସାରିଦେଲେ। ମୁଁ ଭାବୁଛି ତମେ ନମ୍ବର ସବୁ ବୁଝିପାରିଥିବ ପିଲେ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସକୁ ଆମେ ଆଉ ଗୋଟେ ଗ୍ରାମାରର ଅନ୍ୟ କିଛି ପଢିବା। ହେଲା ପିଲେ? ତେଣୁ ଏଇଠି ମୁଁ କ୍ଲାସ ରଖୁଛି। Good bye.